ପରେ ଲାଗୁଥିଲା କି ଲୋକମାନଙ୍କ ମନରେ ଡର ପଶିଯିବ ଆଉ ଏମିତି କିଛି ପୁଣ୍ୟ କାର୍ଯ୍ୟ ହେବ ନାହିଁ ବୋଲି, କିନ୍ତୁ ତାପରେ ବି ଯେଉଁଗୁଡ଼ାକ ହେଲା ସେଇଟା ନିହାତି ବହୁତ ମାନେ ଲୋକଙ୍କ ଉପରେ ଲଜ୍ଜା ଆସିବା କଥା ଇଣ୍ଡିଆର ଇଏ ଉପରେ। କିନ୍ତୁ ଏନକାଉଣ୍ଟରକୁ ମୁଁ କୌଣସି ଉପାୟରେ ସମର୍ଥନ କରୁନାହିଁ, କାରଣ କି ଲାଗୁନି ଯେ ଏଇଟା ପୋଲିସର ଅଧିକାର ଅଛି ବୋଲି। ଆମର ଯେଉଁ ଜଷ୍ଟିସ୍ ଉପରେ ବି ଭରସା ଉଠିଯିବ।
ଏନକାଉଣ୍ଟର ହେଲା, ସେଥିରେ ପୋଲିସର ଭୁଲ ନାହିଁ। ସେମାନେ ଯେହେତୁ ପଳେଇବାକୁ ଚେଷ୍ଟା କରୁଥିଲେ, ତ ପୋଲିସର ଦାୟିତ୍ୱ, ନହେଲେ ପୁଣି ବ୍ଲେମ୍ଟା ପୋଲିସକୁ ହିଁ କରିଥାନ୍ତେ। କିନ୍ତୁ ଜିନିଷ କି ଏଇଟା ଲଙ୍ଗ ଟର୍ମ ସଲ୍ୟୁସନ୍ ନୁହେଁ। ଯାହା ଘଟିଗଲା ସେଥିରେ ପୋଲିସର ଭୁଲ ନାହିଁ, କିନ୍ତୁ ଆମର ଜୁଡ଼ିସିଆରୀକୁ ଏତେ ଷ୍ଟ୍ରଙ୍ଗ ହେବାର ଅଛି, କେମିତି ସ୍ପିଡି ଟ୍ରାଏଲ୍ କରିକିରି ଏଇ ଟାଇପ୍ର ଯେଉଁମାନେ ଘୃଣ୍ୟ ମାନେ କ୍ରାଇମ୍ କରୁଛନ୍ତି, ସେମାନଙ୍କୁ କେତେ ସ୍ପିଡି ଟ୍ରାଏଲରେ କେତେ ଜଲ୍ଦି ପନିସମେଣ୍ଟ ଦେବା ଆଉ ଏକ୍ଜାମ୍ପଲ୍ ସେଟ୍ କରିବା କି ଆମ ଦେଶରେ ଏଇଗୁଡ଼ା ସବୁ ଆଲାଉଡ଼ ନୁହେଁ, ଏଇସବୁ ଟାଇପ୍ର କ୍ରାଇମ୍ ଆଲାଉଡ଼ ନୁହେଁ, କେହି କରିପାରିବେ ନାହିଁ।
ହାଇଦ୍ରାବାଦରେ ଯେଉଁ ଅମାନବୀୟ ଘଟଣା ଘଟିଲା, ତାକୁ ଯେତେ ନିନ୍ଦା କରାଯିବ ସେଥିପାଇଁ ଭାଷାର ଅଭାବ ରହିଛି ଯେ ମଣିଷ କେତେ ନୀଚ ସ୍ତରକୁ ଖସିଯାଇପାରେ ଏବଂ ସମାଜର କିଭଳି ଭାବରେ ଅଧପତନ ହେଇଛି, ଇଏ ହେଉଛି ତାର ନିଚ୍ଛକ ପ୍ରତିଛବି। ଏବଂ ଯେଭଳି ଭାବରେ ସେମାନଙ୍କୁ ହାଇଦ୍ରାବାଦ ପୋଲିସ ଦ୍ୱାରା ଏନକାଉଣ୍ଟର କରିକି ଦଣ୍ଡବିଧାନ କରାଗଲା, ନିଶ୍ଚିନ୍ତ ଭାବରେ ସେ ଅଗଣିତ ଲୋକମାନଙ୍କ ଭିତରେ ବଡ଼ ଆନନ୍ଦ ସଞ୍ଚାର କରିଛି। କିନ୍ତୁ ମୋର କହିବାର କଥା ହେଉଛି ଯେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯେ ଏଭଳି ଭାବରେ କୌଣସି ସମସ୍ୟାର ସମାଧାନ ହୁଏନି।
ଭାବେ ସେ ଡକ୍ଟରକୁ ଯେଉଁ ଚାରିଜଣ ରେପ୍ ଆଉ ମର୍ଡ଼ର କଲେ, ନିଶ୍ଚିତ ଭାବେ ବହୁତ ମାନେ ବହୁତ କଷ୍ଟ ସେମାନଙ୍କ ପାଇଁ। ଆକ୍ଚୁଆଲି କହିବାକୁ ଭାଷା ମୋ ପାଟିରେ ପାଉନି ମୁଁ। କିନ୍ତୁ ନ୍ୟାୟ ତ ନିଶ୍ଚିତ ସେମାନଙ୍କୁ ମିଳିଥାନ୍ତା, କିନ୍ତୁ ଏମାନେ ପୋଲିସ ମାନେ ହାତରେ କିଛି ଉପାୟ ନଥିଲା। ସେମାନେ ନିଜର ଆତ୍ମରକ୍ଷା କରିବା ପାଇଁ ବାଧ୍ୟ ହୋଇ ନିଜ ସର୍ଭିସ ରିଭଲଭରରୁ ସେମାନଙ୍କୁ ମାରିଦେଲେ ଏବଂ ଲୋକମାନେ ସମସ୍ତେ ଏଥିରେ ଖୁସି, ମୁଁ ବି ବହୁତ ଖୁସି।
ହାଇଦ୍ରାବାଦରେ ଏନକାଉଣ୍ଟର ଘଟଣାକୁ ନେଇ ଯେଉଁ ପ୍ରସଙ୍ଗ ଏବେ ଦେଶରେ ଆଲୋଡ଼ନ ସୃଷ୍ଟି କରିଛି, ମୁଖ୍ୟତଃ ଜଣେ ଆଇନଜୀବୀ ଭାବରେ ମୁଁ ଏହାକୁ ଠିକ୍ ଭାବରେ ସମର୍ଥନ କରିପାରୁନାହିଁ, କାରଣ ମାନବାଧିକାର ଉଲ୍ଲଙ୍ଘନ ହେଇଛି। ତେବେ ପୋଲିସ ବାଧ୍ୟବାଧକତାରେ ହେଉ ଯେଉଁ ପଦକ୍ଷେପ ନେଇଛି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ।
ମୁଁ ତ କହିବି ଯେ ପୋଲିସର ଏପରି ପଦକ୍ଷେପ ଆଦୌ ନିନ୍ଦନୀୟ ନୁହଁ। ଯେ କିଛି ଲୋକ ଯେଉଁ ମାନବାଧିକାରର ଉଲ୍ଲଂଘନ ହେଲା ବୋଲି କହୁଛନ୍ତି, ଯେ ମୁଁ ସେମାନଙ୍କୁ ପଚାରିବି ଯେ ଯେଉଁମାନେ ଅତି ଅମାନୁଷିକ ଭାବରେ ଗୋଟିଏ ସୁଯୋଗ୍ୟ ଝିଅ, ଯାହା ପାଇଁ ତା ବାପା ମା' ଅନେକ କିଛି କରିଥିବେ ଏବଂ ଅନେକ ସ୍ୱପ୍ନ ଦେଖିଥିବେ, ସେ ଝିଅଟିର ଆଖିରେ ବି ତାର ଭବିଷ୍ୟତ ଜୀବନ ପାଇଁ କେତେ ସୁନ୍ଦର ସ୍ୱପ୍ନ ଥିବ, କେତେ ସମ୍ଭାବନା ଥିବ, ତାକୁ ଯେଉଁମାନେ ଅକାଳରେ ପୋଡ଼ି ଜାଳି ମାରିଦେଲେ ନାନା ଭାବରେ ନିର୍ଯାତିତ କରି, ସେମାନେ ତ ପ୍ରଥମ ମାନବାଧିକାରର ଉଲ୍ଲଂଘନ କରିଛନ୍ତି।